ନମସ୍କାର। ଆପଣଙ୍କର DElEd ବା ଆପଣଙ୍କର ସିଟି ଏଣ୍ଟ୍ରାନ୍ସର ଆପଣଙ୍କର ଅଫିସିଆଲ୍ ଆନ୍ସର୍ କି ଆସିଯାଇଛି। ତ ଏଇ ଭିଡ଼ିଓରେ ଆମେ ଜାଣିବା ଆପଣଙ୍କର ଯେଉଁ ଆନ୍ସର୍ କି ଆସିଛି, ସେଇଟା ଆପଣଙ୍କର ପରେ ଚେଞ୍ଜ ହେଇପାରେ ନା ନାହିଁ ଏବଂ ଆପଣଙ୍କର ରେଜଲ୍ଟ କେବେ ଆସିବ ଆଉ ଆପଣଙ୍କର ଗ୍ରେସ୍ ମାର୍କ ମିଳିବ ନା ନାହିଁ ଏବଂ ଆପଣଙ୍କର କେମିତି ସେଇଟା ସିଲେକ୍ସନ୍ କରାଯାଏ, କଟଅଫ୍ ଏଥରକା କେତେ ଯିବ। ଓକେ, ତ ସବୁକିଛି ଡିଟେଲ୍ସ ଡିସ୍କସନ୍ କରିବା ଏଇ ଭିଡ଼ିଓରେ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତ ପ୍ରଥମେ ଜାଣିବା ଆପଣଙ୍କର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ଟି ହେଇଥିଲା, ତ ତାର ଆନ୍ସର୍ କି ଯେଉଁ ଆସିଛି, ସେଥିରେ ଆପଣଙ୍କର ଗ୍ରେସ୍ ମାର୍କ ମିଳିବ ନା ନାହିଁ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଆନ୍ସର୍ କି ଆସିଛି, ତା ପାଇଁ ଆପଣଙ୍କର ଫିଡ଼ବ୍ୟାକ୍ ଦେବାକୁ ପଡ଼ିବ। ଆପଣଙ୍କର ଫିଡ଼ବ୍ୟାକ୍ ପାଇଁ ଆପଣଙ୍କର 11 ତାରିଖ ଯାଏଁ ଡେଟ୍ ଦେଇଛି। ଆପଣମାନେ ଏଇଠି ଦେଖିପାରୁଥିବେ, ଅଫିସିଆଲ ସାଇଟ୍ରେ ଆପଣଙ୍କର ସାମ୍ସର feedback of questions and answer key will be available from 7/6/2023 10 AM to 11/6/2023 12 midnight. Okay, ତ ଆପଣଙ୍କର 7 ତାରିଖରୁ 11 ତାରିଖ ଭିତରେ ଆପଣମାନେ ଫିଡ଼ବ୍ୟାକ୍ ଦେଇପାରିବେ। ଆପଣଙ୍କର ଏଇ ଯେଉଁ ଫିଡ଼ବ୍ୟାକ୍ ଦିଆଯାଉଛି, କାହିଁକି ନା ଆପଣଙ୍କର ଯଦି କୌଣସି ବି କୋଶ୍ଚିନ୍ର ଆନ୍ସର୍ ଭୁଲ ଥିବ କିମ୍ବା ଆପଣଙ୍କର କୋଶ୍ଚିନ୍ ସେଟ୍ରେ କୌଣସି ବି ପ୍ରୋବ୍ଲେମ୍ ଥିବ, ଆପଣ ନିହାତି ରୂପରେ ଫିଡ଼ବ୍ୟାକ୍ ଦେବେ, କାହିଁକି ନା ଏଇ ଫିଡ଼ବ୍ୟାକ୍ ଦ୍ୱାରା ହିଁ ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବ। ଓକେ, ତ ନିହାତି ରୂପରେ ଯଦି ଆପଣଙ୍କର କୋଶ୍ଚିନ୍ରେ କୌଣସି ପ୍ରକାର ଭୁଲ ଅଛି ବା ଆପଣଙ୍କ ମନରେ ଡାଉଟ୍ ଅଛି, ନିହାତି ରୂପରେ ଫିଡ଼ବ୍ୟାକ୍ ଫର୍ମ ଦିଅନ୍ତୁ। ଆପଣମାନେ ସାମ୍ସ ଆପଣଙ୍କର ଅଫିସିଆଲ ସାଇଟ୍କୁ ଯାଇକି, samsodisha.government.inକୁ ଯାଇକି ଆପଣମାନେ ଫିଡ଼ବ୍ୟାକ୍ ଦିଅନ୍ତୁ। ଓକେ, 11 ତାରିଖ ଯାଏଁ ଲାଷ୍ଟ ଡେଟ୍ ଅଛି, ନିହାତି ରୂପରେ ଫିଡ଼ବ୍ୟାକ୍ ଦିଅନ୍ତୁ। ଓକେ, ତ ସେଇ ଅନୁସାରେ ଆପଣଙ୍କର ଗ୍ରେସ୍ ମାର୍କ ମିଳିବ। ଓକେ, ଆପଣଙ୍କ ଗ୍ରେସ୍ ମାର୍କ ବିଷୟରେ ଜାଣିପାରିଲେ ଆପଣଙ୍କର କ'ଣ ହେବ ଆଉ ଆନ୍ସର୍ କି, ଆପଣଙ୍କ ଆନ୍ସର୍ କି ଆଗକୁ ଚେଞ୍ଜ ହେବାର ଅଛି ନା ନାହିଁ, କି ଆପଣମାନେ ଯେତିକି ମାର୍କ ଅଛନ୍ତି ସେଇ ଅନୁସାରେ ହେବ। ତ ଆନ୍ସର୍ କି ଚେଞ୍ଜ କଥା ଯଦି କହିବି, ତାହେଲେ ନିହାତି ରୂପରେ ଆପଣଙ୍କ ଫିଡ଼ବ୍ୟାକ୍କୁ ଦେଖିକି ସେମାନେ ଆନ୍ସର୍ କି ଚେଞ୍ଜ କରିବେ। ଓକେ, ଆପଣଙ୍କର ଏମିତି ନୁହେଁ କି ଆନ୍ସର୍ କି ସଡନ୍ ଚେଞ୍ଜ ହେଇଯିବ। ଆପଣଙ୍କର ଫିଡ଼ବ୍ୟାକ୍ ଯଦି ଠିକ୍ ରହେ, ଆପଣଙ୍କର କୌଣସି କୋଶ୍ଚିନ୍ ଯଦି ଭୁଲ ଥାଏ କିମ୍ବା ଆପଣଙ୍କର ଯଦି ଗ୍ରେସ୍ ମାର୍କ ମିଳିବାର ଥାଏ କି ଯାହା ବି ପ୍ରୋବ୍ଲେମ୍ ଯଦି ଆକ୍ଚୁଆଲ୍ ପ୍ରୋବ୍ଲେମ୍ ଥାଏ, ତାହେଲେ ଆପଣଙ୍କର answer key will be change. Okay, ତ ନିହାତି ରୂପରେ ବର୍ତ୍ତମାନ ଚେକ୍ କରିବା ରେଜଲ୍ଟ କେବେ ଆସିବ। ତ ଯଦି ମୁଁ ରେଜଲ୍ଟ କଥା କହିବି, ତାହେଲେ ଏଇ ମନ୍ଥର ଲାଷ୍ଟ ୱିକ୍ ଆପଣଙ୍କର ପାଖାପାଖି 20ରୁ 25 ତାରିଖ ଭିତରେ ଆପଣଙ୍କର ଆନ୍ସର୍ କି ଆସିଯିବାର ଚାନ୍ସେସ୍ ବହୁତ ରହିଛି। ଓକେ, ତ ନିହାତି ରୂପରେ 20ରୁ 25 ଭିତରେ ଆପଣଙ୍କର ଆନ୍ସର୍ କି ଆସିଯିବାର ଚାନ୍ସ ରହୁଛି। ଆଉ ବର୍ତ୍ତମାନ କହିବି, ବର୍ତ୍ତମାନ ଯେଉଁ ସିଲେକ୍ସନ୍ ହେଉଛି ଆପଣଙ୍କର, ସେଇ ସିଲେକ୍ସନ୍ଟା କେମିତି ହୁଏ, ଆପଣଙ୍କର କଟଅଫ୍ ଏଥରିକା କେତେ ଯିବ? କାହିଁକି ନା ବହୁତ ସାରା ପିଲା କମେଣ୍ଟ କରୁଛନ୍ତି, ସାର୍ ମୋର 30 ଅଛି, ସାର୍ ମୋର 35 ଅଛି, ସାର୍ ମୋର 42 ଅଛି, ସାଇନ୍ସ ଷ୍ଟ୍ରିମ୍ ମୁଁ ବିଲଙ୍ଗ କରୁଛି, ମୋର ଏତିକି ମାର୍କ ଅଛି, ହେଇଯିବ ନା ନାହିଁ? ତ ତାର ସବୁ କିଛିର ଆନ୍ସର୍ ମୁଁ ଏଇ ଭିଡ଼ିଓରେ ଦେବି। ନିହାତି ରୂପରେ କହିବି କି ଆପଣଙ୍କର ଯଦି ସାଇନ୍ସ ଷ୍ଟ୍ରିମ୍, ଆର୍ଟ୍ସ ଷ୍ଟ୍ରିମ୍, ଆପଣଙ୍କର ଯେକୌଣସି ଷ୍ଟ୍ରିମ୍ ହେଇଥାଉ, ଆପଣଙ୍କର କଟଅଫ୍ କେତେ ଯିବ ଏବଂ SC ST ଷ୍ଟୁଡେଣ୍ଟମାନଙ୍କର କେତେ କଟଅଫ୍ ଯିବ, ଏଥର କମ୍ କଟଅଫ୍ ଯିବ ନା ହାଇ କଟଅଫ୍ ଯିବ, ସବୁ କିଛି ଡିଟେଲ୍ସ ଡିସ୍କସନ୍ କରିବା। ଓକେ, ତ ପ୍ରଥମେ ଜାଣିବା ଆପଣଙ୍କର ସିଲେକ୍ସନ୍ କେମିତି ହୁଏ, କେତେ ଥର ଆପଣଙ୍କର ସିଲେକ୍ସନ୍ ବାହାରେ ଏବଂ କଟଅଫ୍ କେତେ ଯିବାର ଚାନ୍ସେସ୍ ରହିଛି। ଆପଣଙ୍କର ଏଇଟା କୌଣସି ପ୍ରକାର ଅଫିସିଆଲ ଆପଣଙ୍କର କଟଅଫ୍ ଆସିନାହିଁ, ଏଇଟା ମୋର ଏକ୍ସପେକ୍ଟେସନ୍, ଆପଣଙ୍କର ଏତିକି କଟଅଫ୍ ଯିବାର ଚାନ୍ସେସ୍ ରହିଛି। ତ ନିହାତି ରୂପରେ ଏଇଟା ଗୋଟେ ପ୍ରେଡିକ୍ସନ୍, ଆପଣଙ୍କର ଏତିକି କଟଅଫ୍ ଯାଇପାରେ। ଓକେ, ତ ସେଇ ଅନୁସାରେ ଆପଣଙ୍କର ଚେକ୍ କରିଦେବେ। ଆପଣଙ୍କର ଯଦି 30 ଥାଏ, 35 ଥାଏ, 42 ଥାଏ, 40 ଥାଏ, ଯେତିକି ବି ମାର୍କ ଅଛି, ଆପଣଙ୍କର ସିଲେକ୍ସନ୍ ହେବାର ଚାନ୍ସ କେତେ ଅଛି, କେତେ ନାହିଁ, ଆପଣମାନେ ନିଶ୍ଚିତ ରୂପରେ ଚେକ୍ କରିପାରିବେ। ଓକେ, ତ ପ୍ରଥମେ ଜାଣିବା ଆପଣଙ୍କର ସିଲେକ୍ସନ୍, ତିନୋଟି ସିଲେକ୍ସନ୍ ଆସେ, ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ଏବଂ ଥାର୍ଡ଼ ସିଲେକ୍ସନ୍। ଓକେ, ତ ପ୍ରଥମେ ଜାଣିବା ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ଆର୍ଟ୍ସ ଷ୍ଟୁଡେଣ୍ଟସ୍ ମାନଙ୍କର, ଜେନେରାଲ, SEBC ଏବଂ SC student ମାନଙ୍କର କେତେ କଟଅଫ୍ ଯିବାର ଚାନ୍ସ ରହିଛି। ଓକେ, ଯଦି ମୁଁ ପ୍ରଥମେ କହିବି ଆର୍ଟ୍ସ ଷ୍ଟୁଡେଣ୍ଟସ୍ ମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ଜେନେରାଲ ପିଲାମାନଙ୍କର କଟଅଫ୍ କେତେ ଯିବ। ଓକେ, ତ ଜେନେରାଲ ପିଲାମାନଙ୍କ କଥା କହିବି ଯଦି, ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କର 40ରୁ 45 ଭିତରେ ଆପଣଙ୍କର ଯଦି ମାର୍କ ରହିଛି, ଆପଣ ଯେଉଁ ଆନ୍ସର୍ କି ଦେଖି ସାରିଲା ପରେ ଜାଣିଥିବେ କେତେ ମାର୍କ ରହୁଛି। ତ ନିହାତି ରୂପରେ କହିବି, 40ରୁ 45 ଯଦି ଆପଣଙ୍କର ମାର୍କ ରହୁଛି ଏଇ ଭିତରେ ଜେନେରାଲ ପିଲାମାନଙ୍କର ଆର୍ଟ୍ସ ଷ୍ଟ୍ରିମ୍ର, ତ ସେମାନଙ୍କର ଚାନ୍ସେସ୍ ରହିଛି ଆପଣଙ୍କର ସିଟି କଟଅଫ୍ କ୍ଲିୟର କରିଯିବାର। ଓକେ, ଏବଂ ତାପରେ ଯଦି କହିବି ଆର୍ଟ୍ସ ଷ୍ଟୁଡେଣ୍ଟସ୍ ମାନଙ୍କର, SEBC students ମାନଙ୍କ କଥା ଯଦି କହିବି, ତାହେଲେ SEBC students ମାନଙ୍କର 40+ ଯଦି ଆପଣମାନେ ରଖିଛନ୍ତି, ତାହେଲେ ଆପଣଙ୍କର ମେ ବି ହେଇପାରେ, ଆପଣଙ୍କର ଚାନ୍ସ ରହିଛି। ଓକେ, ନିହାତି ରୂପରେ ଆପଣଙ୍କର ଆଶା ଅଛି, ଆପଣଙ୍କର ହେଇଯିବାର ଚାନ୍ସେସ୍ ରହିଛି। ଓକେ, ସେମିତି ଯଦି ମୁଁ କହିବି SC students ମାନଙ୍କର ଆର୍ଟ୍ସ ଷ୍ଟ୍ରିମ୍ର SC student ମାନଙ୍କର 35, ଯଦି 35+ ରଖିଛନ୍ତି, ତାହେଲେ ଆପଣଙ୍କର ଚାନ୍ସେସ୍ ମଧ୍ୟ ରହିଛି। ଓକେ, ଜାଣିପାରିଲେ, ଆର୍ଟ୍ସ ଷ୍ଟ୍ରିମ୍ ମାନଙ୍କର ଜେନେରାଲ 40ରୁ 45 ଯିବାର ଚାନ୍ସ ରହିଛି, SEBC students ମାନଙ୍କର 40+ ରହିଛି, SC students ମାନଙ୍କର 35+ ରହିଛି ଏବଂ ଜେନେରାଲ ପିଲାଙ୍କର 48ରୁ, ସରି, ଆପଣଙ୍କର SC students ମାନଙ୍କର 35+ ରହିଛି ଆପଣଙ୍କର କଟଅଫ୍ ଯିବାର। ସେମିତି ଯଦି ସାଇନ୍ସ ଷ୍ଟୁଡେଣ୍ଟସ୍ ମାନଙ୍କର କହିବି, ସାଇନ୍ସ ଷ୍ଟୁଡେଣ୍ଟସ୍ ମାନଙ୍କର ଜେନେରାଲ ପିଲାମାନଙ୍କର ଯଦି ଆପଣଙ୍କର 48 କିମ୍ବା 50+ ଆପଣଙ୍କର ମାର୍କ ଅଛି, କାହିଁକିନା ସାଇନ୍ସ ପିଲାଙ୍କର କଟଅଫ୍ ଟିକେ ଅଧିକା ଯାଏ। ଓକେ, ଯଦି 48ରୁ 50+ ରହିଛି, ତାହେଲେ ଆପଣଙ୍କର କଟଅଫ୍ କ୍ଲିୟର ହେବାର ଚାନ୍ସେସ୍ ବହୁତ ରହିଛି। ସେମିତି ଯଦି ମୁଁ କହିବି, ତାହେଲେ ଯଦି ଆପଣଙ୍କର SEBC students ମାନେ ହେଇଛନ୍ତି ସାଇନ୍ସ ଷ୍ଟ୍ରିମ୍ର, ତାହେଲେ ଆପଣଙ୍କର 42+ ଯିବାର ଚାନ୍ସେସ୍ ବହୁତ ରହିଛି। ସେମିତି SC students ମାନଙ୍କର 35+ ରହିଛି। ଏଇଟା ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ କଥା କହୁଛି। SC students ମାନଙ୍କର 35+ ସାଇନ୍ସ ଷ୍ଟ୍ରିମ୍ର। ଓକେ, ତ ୟା ପରେ ସେକେଣ୍ଡ ସିଲେକ୍ସନ୍ ବାହାରିବ ମଧ୍ୟ। ସେକେଣ୍ଡ ସିଲେକ୍ସନ୍ରେ ଆପଣଙ୍କର ଅଳ୍ପ ବେଶୀ କିଛି ଅଧିକ ଡିଫରେନ୍ସ ରହିବନି, ଆପଣଙ୍କର ମାର୍କର ବହୁତ ମାର୍କ କମ୍ ରହିବନି। ଆପଣଙ୍କର ଯଦି 40 ରହିଛି ଜେନେରାଲ ପିଲାମାନଙ୍କର, ତାହେଲେ ଆଉ 2-4 ମାର୍କର କମ୍ ରହିବ କଟଅଫ୍ରେ। ତ ନିହାତି ରୂପରେ ଫାର୍ଷ୍ଟ ସିଲେକ୍ସନ୍ କଥା ମୁଁ କହିଦେଲି। ସେକେଣ୍ଡ ସିଲେକ୍ସନ୍ ଆପଣମାନେ ଚେକ୍ କରିନେବେ ଆପଣଙ୍କର କେତିକି ମାର୍କ ରହିଛି, ତାଠୁ 2-4 ମାର୍କର କମ୍ ବେଶୀ ଆପଣଙ୍କର ରହିବ। ଓକେ, ତ ନିହାତି ରୂପରେ କଟଅଫ୍ ଜାଣିପାରିଲେ। ଓକେ, ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ଏବଂ ଥାର୍ଡ଼ ସିଲେକ୍ସନ୍ ଆସିବ। ଏବଂ ମୁଁ କହିବି ଆପଣଙ୍କର ଯଦି ସେକେଣ୍ଡ ସିଲେକ୍ସନ୍ରେ କେତେ ମାର୍କ ରହୁଛି, ଆପଣଙ୍କର ଯଦି ଫାର୍ଷ୍ଟ ସିଲେକ୍ସନ୍ କଟଅଫ୍ କ୍ଲିୟର କରିପାରୁନାହାନ୍ତି, ଆପଣଙ୍କର ରହୁନି ମାର୍କ, ତାହେଲେ ନିହାତି ରୂପରେ ମୋତେ କମେଣ୍ଟ ସେକ୍ସନରେ କହିବେ, ସାର୍ ମୋର ଏତିକି ମାର୍କ ଅଛି, ସେକେଣ୍ଡ ସିଲେକ୍ସନ୍ ଥାର୍ଡ଼ ସିଲେକ୍ସନ୍ରେ ହେଇପାରିବ କି ନାହିଁ? ନିହାତି ରୂପରେ କମେଣ୍ଟ ସେକ୍ସନରେ ମୋତେ ପଚାରିବେ, ମୁଁ ଆପଣଙ୍କୁ ରିପ୍ଲାଏ ମଧ୍ୟ କରିବି ଆପଣଙ୍କର ମେ ବି ସେକେଣ୍ଡ ସିଲେକ୍ସନ୍ ଥାର୍ଡ଼ ସିଲେକ୍ସନ୍ରେ ହେଇପାରେ କି ନାହିଁ। ଓକେ, ଯଦି ଆପଣଙ୍କ ଫାର୍ଷ୍ଟ ସିଲେକ୍ସନ୍ କଟଅଫ୍ କ୍ଲିୟର ହେଉନାହିଁ, ତାହେଲେ ନିହାତି ରୂପରେ ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ଯଦି ବି ଯାହା ବି କିଛି ବି ଡାଉଟ୍ ଅଛି ଆପଣଙ୍କ ସିଟି ଏଣ୍ଟ୍ରାନ୍ସର କଟଅଫ୍ ନେଇକି, ଆପଣଙ୍କ ସିଲେକ୍ସନ୍ ନେଇକି, ଆପଣଙ୍କର ମାର୍କ ରିଗାର୍ଡ଼ିଂ ରହିକି, ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ରହିଛି, ନିହାତି ରୂପରେ ମୋତେ କମେଣ୍ଟ ସେକ୍ସନରେ କହିବେ। ଆପଣଙ୍କର ସବୁ କମେଣ୍ଟର ମୁଁ ରିପ୍ଲାଏ ଦେବାକୁ ରେଡ଼ି ଅଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଯଦି ହେଲ୍ପଫୁଲ୍ ଥାଏ, ନିହାତି ରୂପରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ ଏବଂ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବେ। ଏବଂ ସବୁ କିଛି ଭିଡ଼ିଓର ଅପଡ଼େଟ୍, ଜବ୍ ନୋଟିଫିକେସନ୍, ଯାହା ବି ଗଭର୍ଣ୍ଣମେଣ୍ଟର ଯାହା ବି ବାହାରୁଛି ନୋଟିଫିକେସନ୍, ଅଫିସିଆଲି ଯାହା ବାହାରୁଛି, ମୁଁ ଆପଣଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରୁଛି। ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ନିଶ୍ଚିତ ରୂପରେ ଜଏନ୍ ହେଇଯିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସୁଥିଲେ ସବସ୍କ୍ରାଇବ୍ କରିନେବେ। ଓକେ, ତ ସମସ୍ତଙ୍କୁ ମୋ ତରଫରୁ all the best. Thank you very much to all of you.